ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ଘଟପଦା ଗ୍ରାମରେ ବାତ୍ୟା ପରେ ବନ୍ୟା ଆତଙ୍କ ସୃଷ୍ଟି କରିଛି। ବର୍ତ୍ତମାନ ସୁଦ୍ଧା ଲୋକମାନେ ନାହିଁ ନଥିବା ଅସୁବିଧାରେ ଅଛନ୍ତି। ଆଜି ଓଟିଏନ୍ ଟିଭି ତରଫରୁ ଗ୍ରାଉଣ୍ଡ ଜିରୋରୁ ଲୋକମାନଙ୍କର ମତାମତ ନିଆହେଇଥିଲା। ସେମାନେ ଆମ ଟିଭି ଚ୍ୟାନେଲ ସାମ୍ନାରେ ତାଙ୍କ ଦୁଃଖକୁ ସରକାରଙ୍କୁ ଜଣାଇଛନ୍ତି। ଭଦ୍ରକ ତିହିଡ଼ିରୁ ହେମନ୍ତ ମହାଳିକ ରିପୋର୍ଟ, ଓଟିଏନ୍।
ଆମେ ଆସି ପହଞ୍ଚିଲୁ ନା ବୋଡ଼ ପଞ୍ଚାୟତର। ବର୍ତ୍ତମାନ ବୋଡ଼ ପଞ୍ଚାୟତ ଆମର 1 ନମ୍ବର ୱାର୍ଡ଼ ଘଟପଦା ରହୁଛନ୍ତି। ଏଠାରେ ଦେଖନ୍ତୁ, ଜଳମଗ୍ନ ହେଇ ରହିଛନ୍ତି। କେମିତି ଲୋକ କେଉଁ ଅସୁବିଧାରେ ବର୍ତ୍ତମାନ ଲୋକ ଅଛନ୍ତି। ଆମ ପାଖରେ ବି ଗ୍ରାମବାସୀମାନେ ଅଛନ୍ତି। ଆସନ୍ତୁ ପଛରେ କେଉଁ ଏଇ ସମୟରେ କେଉଁ ହିସାବରେ ସେମାନେ ରହିଛନ୍ତି, କ'ଣ କହିବେ, କେମିତି ରହିଛନ୍ତି ବର୍ତ୍ତମାନ
ସାର୍, ଗୁରୁବାର ଦିନ ଠାରୁ ଆମେ ସବୁ ଉପାସର ଗୋଟେ ଗୋଟେ ପଡ଼ିଛୁ।
କେତେ ଦିନ ହେଲାଣି ପାଣି ବଢ଼ିଲାଣି? କେତେ ଦିନ ହେଲାଣି?
ଗୁରୁବାର ରାତିରୁ ଆସିକି ପାଣି ପହଞ୍ଚିଲା।
କ'ଣ ଅସୁବିଧା?
ଅସୁବିଧା, ଆମ ଘର ଦ୍ୱାର ସବୁ ପାଣି ପଶି ଯାଇଛି। ତାପରେ ଦ୍ୱିତୀୟରେ ଆମର ରାସ୍ତା ବୁଡ଼ି ଯାଇଛି, ଘରୁ ବାହାରି ପାରୁନୁ। ସରକାର ସହାୟତା କିଛି ମିଳିନାହିଁ। ଦି ଦଳ ତରଫରୁ କେହି ଏପର୍ଯ୍ୟନ୍ତ ଆସିଥିଲେ ନାହିଁ। ଆଜି ସକାଳୁ ଚୁଡ଼ା ମୁଠେ ମୁଠେ ଦେଇ ଯାଇଛନ୍ତି, ବିସ୍କୁଟ ପକେଟ ପକେଟ ଦେଇ ଯାଇଛନ୍ତି।
ଆରେ ଆସିଛନ୍ତି ଦେଖିବା?
ନା, ଆର୍ଆଇ କି ବିଡିଓ କି ତହସିଲଦାର କେହି ଆସିନାହାନ୍ତି।
କିଛି ରିଲିଫ ବ୍ୟବସ୍ଥା?
ନା, ଆଉ ରିଲିଫ ବ୍ୟବସ୍ଥା କିଛି ନାହିଁ।
ଆପଣ କ'ଣ କହିବେ? ଆପଣ ନାଁଟା କ'ଣ?
ଅଧୁରାମ ଜେନା।
କୋଉ ପଞ୍ଚାୟତରେ ଯାଉଛି?
ବୁଡ଼ ପଞ୍ଚାୟତ 1 ନମ୍ବର।
କ'ଣ ଅସୁବିଧା ହେଇଛି ବର୍ତ୍ତମାନ?
ଆମର ଆପଣ ଦେଖିପାରୁଥିବେ, ଆମେ ଯେଉଁ ଅସୁବିଧାରେ ରହିଛୁ ପାଣିର, ପାଣି ଘର ଭିତରେ 50-60 ଘର ରହୁଛୁ ଆମେ।
କ'ଣ ଘର ଭିତରେ କ'ଣ ସବୁ ନଷ୍ଟ ହେଇଯାଇଛି?
ଘର ବି ପାଣି ପଶିଯାଇଛି, କାନ୍ଥ ବାଡ଼ ବି ପ୍ରାୟ ଲୋକଙ୍କର ସବୁ ପଡ଼ିଯାଇଛି।
ଚାଲନ୍ତୁ ଗାଁ ଭିତରକୁ ଚାଲ।
ଚାଲନ୍ତୁ, ଘରେ ଦେଖିବେ।
ବୁଡ଼କ ପଞ୍ଚାୟତ।
ନାଁଟା କ'ଣ?
ମୋ ନାଁ କାମିନ ଜେନା।
କେତେ ଦିନ ହେଲା ପାଣି ପଡ଼ିଲାଣି?
ପାଣି 3 ଦିନ ହେଲା ପଡ଼ିଲାଣି।
କେମିତି ଅଛନ୍ତି ଅବସ୍ଥା?
ଭାରି ହଇରାଣରେ ଅଛୁ, ଯାଇ ଆସି ପାରୁନୁ, ଛୁଆ ପିଲା ନେଇକି ଗୋରୁ ଗାଈ ସବୁର ଅସୁବିଧା ହଉଛି, ରୋଷେଇ କରି ଦିଟା ଖାଇ ପାରୁନୁ ସେଇଟା।
କିଏ ଗୋଟେ ଆସିକି ଆପଣଙ୍କ ପାଖରେ ପହଞ୍ଚି?
ନା, କେହି ଆସିନାହାନ୍ତି। କେତେ କହିବାରେ ଆଜି ଆସିକି ଚୁଡ଼ା ମୁଠେ ମୁଠେ ଦେଇ ଯାଇଛନ୍ତି।
କିଏ ଆସିଥିଲେ ଆଜି?
ଆଜି ଟିଲୁ ଆସିଥିଲେ ଆଉ ଆମର କୁଟୁରି ଆସିଥିଲେ।
ସରପଞ୍ଚ ଆସିଥିଲେ ଆଜି?
ହଁ।
ଆପଣ କିଛି ଗଭର୍ଣ୍ଣମେଣ୍ଟ ତରଫରୁ?
ନା, କିଛି ମିଳିନାହିଁ, କିଛି ମିଳିନାହିଁ। ଖାଲି ଚୁଡ଼ା ମୁଠେ ମୁଠେ, ଗୁଡ଼ ଆଉ ଗୋଟେ ଗୋଟେ ବିସ୍କୁଟ ଦେଇ ଯାଇଛନ୍ତି, ଆ ଛଡ଼ା ଆଉ କିଛି ନୁହେଁ।
କ'ଣ ସବୁ ନଷ୍ଟ ହେଇଗଲାଣି ଘର ଭିତରେ?
ବହୁତ ନଷ୍ଟ ହେଇଗଲାଣି, ଗଛ ପତ୍ର କତରୁ ଗୋରୁ ଗାଈ ପର୍ଯ୍ୟନ୍ତ ସବୁ ହଇରାଣ, ଆମେ ବି ହଇରାଣ, ଖାଇ ପିଇ ହଁ।
ବୃଦ୍ଧ ଲୋକ, ଛୁଆ ପିଲା, ତାଙ୍କୁ ସବୁ କେମିତି ରଖୁଛନ୍ତି?
ସମସ୍ତେ ହଇରାଣ ହଉଛନ୍ତି।
ନାଁଟା କ'ଣ କହିବେ?
କେଶବ ଜେନା।
ବର୍ତ୍ତମାନ କୋଉ ପଞ୍ଚାୟତରେ ଯାଉଛି?
ଏଟା ବୁଡ଼କ ପଞ୍ଚାୟତର 1 ନମ୍ବର ୱାର୍ଡ଼। ଆମେ ଆପଣମାନଙ୍କୁ କହିବା ଦୃଷ୍ଟିରୁ, କିନ୍ତୁ ଆପଣମାନେ ଦେଖନ୍ତୁ ଆମେ କି ପାଣି ଘେରାରେ ରହିଛୁ। ଆମର ଯେଉଁ ଚାଷ କିଆରି ବି ଯାଏ ମଳମଳ କରିଥିଲୁ ଗରିବ ଲୋକ, ତା ଦ୍ୱାରା ବି ବହୁତ କ୍ଷତି, ଆଉ ଗୋଟେ ପଇସାର ପାଇବାର ନାହିଁ। ଆଉ ସରକାର ଯଦି କିଛି ଗୋଟେ ବିଚାର କରନ୍ତେ, ଆସନ୍ତେ, ତାହେଲେ ଆମେ କିଛି ଗୋଟେ ଉପକୃତ ହୁଅନ୍ତୁ। ଆଉ ଆପଣ ଆମେ ଏତିକି କହିକି ଆମେ ଅନୁରୋଧ କରୁଛୁ ଆପଣଙ୍କୁ।
ସରକାର କ'ଣ ଜଣେଇବେ, କ'ଣ କହିବେ ସରକାରଙ୍କୁ?
ସରକାରଙ୍କୁ ଆମେ ଆପତ୍ତି କରୁଛୁ, ଆମର ଦୁଃଖ ଟିକେ ଆସିକି ବୁଝନ୍ତୁ। ଆଉ
ନାଁଟା କ'ଣ କହିବେ? ଏଇଟା କୋଉ ପଞ୍ଚାୟତରେ ଯାଉଛି? କ'ଣ କହିବେ, ବର୍ତ୍ତମାନ ବନ୍ୟା ପରିସ୍ଥିତି ବର୍ତ୍ତମାନ
4 ଦିନ ହେଲା ଆମେ ଖାଇବା ପିଇବା କରୁନୁ, ପାଣି ଭିତରେ ଆମେ ରହିଛୁ, ଆଉ ରୋଷେଇବାସ ହେଇନି, ଚୁଲିରେ ପାଣି ପଶି ଯାଇଛି। ଆଜି ଆଣୁ କରିକିରି ଦି ତରଫରୁ ଆଣିକିରି ଚୁଡ଼ା ବିସ୍କୁଟ ଦେଇ ଯାଇ ସାରିଲା ପରେ ଆମେ ସେୟାକୁ ଖାଇକିରି ରହିଛୁ। ଆଉ
କେହି ଆସିଛନ୍ତି ସରକାର ତରଫରୁ? କେହି ଏଠିକି ଆସିଛନ୍ତି?
ହଁ, ନା, କେହି ଆସିନାହାନ୍ତି।
କିଛି ରିଲିଫ ବ୍ୟବସ୍ଥା କରାଯାଇଛି ଆପଣଙ୍କ ପାଇଁ?
ନା। କିଛି ନା, କିଛି ନା।
ଘର ଭିତରେ ପାଣି ପଶିଯାଇଛି?
ହଁ, ଘରେ ପାଣି ପଶି ଯାଇଛି।
ରହୁଛନ୍ତି କୋଉଠି ଆପଣ?
ସେଇଠି ଅଖା ମଖା ବିଛେଇକିରି ରହୁଛୁ ଆଉ
ସେଠି ବାନ୍ଧି ଭାଡ଼ି।
କିନ୍ତୁ ବ୍ୟବସ୍ଥା କରାହେଇନି ଆପଣଙ୍କର ସ୍କୁଲ କି ଆପଣ କ୍ଲବ ଘର କୋଉଠି ଗୋଟେ ବ୍ୟବସ୍ଥା କିଛି କରାହେଇନି ରଖିବା ପାଇଁ?
କରାହେଇନି, କିଛି।
ଆପଣ ସରପଞ୍ଚ ଯିଏ ଅଛନ୍ତି, ସେ କିଛି ବ୍ୟବସ୍ଥା ଆପଣଙ୍କ ପାଇଁ କରିଛନ୍ତି?
ନା।
କିଛି ବି କରିନାହାନ୍ତି।